Hi friends and welcome back to our YouTube channel. ମୁଁ ପ୍ରୀତମ ଆପଣଙ୍କୁ ସ୍ୱାଗତ କରୁଛି ୟୁଟ୍ୟୁବ୍ ଜ୍ଞାନ ଓଡ଼ିଆକୁ। ଆପଣମାନଙ୍କ ପାଇଁ ନେଇ ଆସିଛି ନୂଆ ଏକ ଟ୍ୟୁଟୋରିଆଲ ଭିଡ଼ିଓ, ଯିଏକି ଫେସବୁକ୍ ରିଲେଟେଡ୍। ବର୍ତ୍ତମାନ ବହୁତ ସାରା ଫେସବୁକ୍ କ୍ରିଏଟରଙ୍କ ମନରେ ବର୍ତ୍ତମାନ ବହୁତ ସାରା ଦ୍ୱନ୍ଦ୍ୱ ଆସୁଛି। କ'ଣ ନା, ଯଦି ଫେସବୁକ୍ କ୍ରିଏଟ୍ ଆପ୍ଲିକେସନ୍ କଟିଯିବ, ତାହେଲେ ବର୍ତ୍ତମାନ କ'ଣ ହେବ? ଆମେ କେଉଁଥିରେ ଭିଡ଼ିଓ ଅପଲୋଡ଼ କରିବୁ? କେଉଁଥିରେ ଥମ୍ବନେଲ୍ ଆଡ଼୍ କରିବୁ? କେଉଁଥିରେ ଟାଇଟେଲ୍ ଆଡ଼୍ କରିବୁ? ଆପଣମାନଙ୍କ ମନରେ ମଧ୍ୟ ଏଇ ଟାଇପ୍ର ବହୁତ ସାରା କୋଶ୍ଚିନ୍ ଆସିଥିବ। ଫାର୍ଷ୍ଟ ଚାଲନ୍ତୁ ଦେଖିବା ଫେସବୁକ୍ କ୍ରିଏଟ୍ ଆପ୍ଲିକେସନ୍ କେବେ କଟିବ। ମୁଁ ଆପଣମାନଙ୍କୁ ମଧ୍ୟ ଆଗରୁ କହିଥିଲି, ଫେସବୁକ୍ କ୍ରିଏଟ୍ ଆପ୍ଲିକେସନ୍ ଅକ୍ଟୋବର ମାସ ଲାଷ୍ଟ ବେଳକୁ କଟିଯିବ। ସିମ୍ପଲ୍ ଯେଉଁ ଅପଡେଟ୍ଟି ଆସିଯିବ, ସାଇଡ଼୍ରେ ସ୍କ୍ରିନସଟ୍ଟି ମୁଁ ଶୋ କରୁଛି, ଫାର୍ଷ୍ଟ ତାକୁ ପଢ଼ୁଛି, ଶୁଣନ୍ତୁ। "Create Studio is going away always this end of October." ମାନେ ଏଇ ମାସ ଅକ୍ଟୋବର ତାରିଖ ଏଣ୍ଡରେ, ଅକ୍ଟୋବର ମାସ ଲାଷ୍ଟ ତାରିଖରେ ବା ଅକ୍ଟୋବର ଲାଷ୍ଟରେ, ଅକ୍ଟୋବର ଏଣ୍ଡରେ, ଯାହା ବି ଆପଣମାନେ କହିପାରିବେ, ଏଇ ମାସ ସୁଦ୍ଧା ଆପଣମାନଙ୍କର ଫେସବୁକ୍ କ୍ରିଏଟ୍ ଆପ୍ଲିକେସନ୍ ଚାଲିଯିବ। ଏ ଫେସବୁକ୍ କ୍ରିଏଟ୍ ଆପ୍ଲିକେସନ୍ ଚାଲିଯିବା ଫଳରେ ଆପଣମାନଙ୍କର କୌଣସି ବି ଡାଟା ଲସ୍ ହେବ ନାହିଁ। ଯେପରିକି ଆପଣମାନେ ଯେଉଁ ବି ଭିଡ଼ିଓ ଅପଲୋଡ଼ କରୁଛନ୍ତି, ଆପଣମାନଙ୍କ ଭିଡ଼ିଓ କଟିବ ନାହିଁ। ଆପଣମାନଙ୍କ ଫେସବୁକ୍ ଆପ୍ଲିକେସନ୍, ଫେସବୁକ୍ ପେଜ୍ରେ ଆପଣମାନଙ୍କର ସବୁକିଛି ରହିବ। କେମିତି କ'ଣ ମେଟାବୁଷ୍ଟ ଆପ୍ଲିକେସନ୍ ଡାଉନଲୋଡ଼ କରିବେ, ମୁଁ ଆପଣମାନଙ୍କୁ ସ୍କ୍ରିନ୍ ରେକର୍ଡ଼ ସାହାଯ୍ୟରେ ଦେଖାଇ ଦେଉଛି। ଫାର୍ଷ୍ଟ ଦେଖନ୍ତୁ, ମେଟାବୁଷ୍ଟ ଆପ୍ଲିକେସନ୍ ଇନଷ୍ଟଲ୍ କରିବେ। ଇନଷ୍ଟଲ୍ କରିବା ପାଇଁ ଫାର୍ଷ୍ଟ ପ୍ଲେ ଷ୍ଟୋର ଓପନ୍ କରିବେ। ପ୍ଲେ ଷ୍ଟୋର ଓପନ୍ କରିସାରିଲା ପରେ ସିମ୍ପଲି ସର୍ଚ୍ଚ ବାରରେ ସର୍ଚ୍ଚ ମାରିବେ ମେଟାବୁଷ୍ଟ। ସିମ୍ପଲି ଆସିବ ଆପଣମାନଙ୍କୁ ସେକେଣ୍ଡ ଅପସନ୍। ସିମ୍ପଲି ସେକେଣ୍ଡ ଅପସନ୍ରେ କ୍ଲିକ୍ କରିକି ଆପଣମାନେ ଫାର୍ଷ୍ଟ ଡାଉନଲୋଡ଼ କରିଦେବେ। ମୁଁ ଡାଉନଲୋଡ଼ କରିଦେଇଛି ବୋଲିକି ଏଠି ଆପଣମାନଙ୍କୁ ଶୋ କରୁଛି ଓପନ୍ ବାଲା ଅପସନ୍। ସିମ୍ପଲି ମୁଁ ବ୍ୟାକ୍ ଆସିଯିବି। ବ୍ୟାକ୍ ଆସିସାରିଲା ପରେ ମୋର ହେଉଛି ଯେଉଁଠି ବି ଆପ୍ଲିକେସନ୍ ଅଛି, ସିମ୍ପଲି ଆପ୍ଲିକେସନ୍ ସର୍ଚ୍ଚ ମାରିବି। ସର୍ଚ୍ଚ ମାରିସାରିଲା ପରେ ମେଟାବୁଷ୍ଟ ଟୁଲ୍ ଉପରେ କ୍ଲିକ୍ କରିବି। କ୍ଲିକ୍ କରିସାରିଲା ପରେ ଯେଉଁ ପ୍ଲସ୍ ବାଲା ଆଇକନ୍ ଅଛି, ସିମ୍ପଲି ପ୍ଲସ୍ ବାଲା ଆଇକନ୍ରେ ଆପଣମାନେ ଆପଣମାନଙ୍କ ସବୁ କିଛି କରିପାରିବେ। ଯେକୌଣସି live, post, reels, long video ଆପଣମାନେ ସବୁ କିଛି ଅପଲୋଡ଼ କରିପାରିବେ। ସେକେଣ୍ଡରେ ଯେଉଁ ଅଛି, ସେକେଣ୍ଡରେ ଅଛି କ୍ରିଏଟ୍ ବାଲା ଅପସନ୍। ସିମ୍ପଲି କ୍ରିଏଟ୍ ବାଲା ଅପସନ୍ରେ କ୍ଲିକ୍ କରିକି ଏଠି ଆପଣମାନେ ଆପଣମାନଙ୍କ ଯେକୌଣସି ବି ଆନାଲିସିସ୍ ଚେକ୍ କରିପାରିବେ, ଯିଏକି ଆପଣମାନଙ୍କ ଭିଡ଼ିଓର ଅପଲୋଡ଼, କେତେଟା ଭିଡ଼ିଓ ଅପଲୋଡ଼ ହେଇଛି, କ'ଣ ହେଇଛି। ଆପଣ ଯଦି ଚାହିଁବେ ମଧ୍ୟ ଏଡ଼ିଟ୍ ବାଲା ଅପସନ୍ ସେଟା କ୍ଲିକ୍ କରିକି ଏଡ଼ିଟ୍ ମଧ୍ୟ କରିପାରିବେ। ଆଉ ଯଦି ଆପଣମାନଙ୍କ ଦରକାର ଆପଣମାନଙ୍କର ଚ୍ୟାନେଲ୍ ଆନାଲିଟିକ୍ସ କେମିତି ଚେକ୍ କରିବେ, ସିମ୍ପଲି ଆନାଲିଟିକ୍ସ ଉପରେ କ୍ଲିକ୍ କରିବେ। ଆନାଲିଟିକ୍ସ ଉପରେ କ୍ଲିକ୍ କରିସାରିଲା ପରେ ଆପଣମାନଙ୍କ ଚ୍ୟାନେଲ୍ ଆନାଲିଟିକ୍ସ ପୁରା ଆସିଯିବ। ସିମ୍ପଲି ଏଇ ଟାଇପ୍ର ଆପଣମାନେ ଏଠି କରିପାରିବେ। ଆଉ ଗୋଟେ ମୁଖ୍ୟ ପଏଣ୍ଟ ଯାହାକି ଆପଣମାନଙ୍କ ଦରକାର, ଯେଉଁ ଆପଣମାନଙ୍କ ଫେସବୁକ୍ ଆପ୍ଲିକେସନରେ ବା ମେଟା ବିଜନେସ୍ ଆପ୍ଲିକେସନରେ ଆପଣମାନେ କେମିତି ଆପଣମାନଙ୍କ ଥମ୍ବନେଲ୍ ଆଡ଼୍ କରିବେ। ବର୍ତ୍ତମାନ ସୁଦ୍ଧା ଥମ୍ବନେଲ୍ ଆଡ଼୍ କରିବାର ଅପସନ୍ ଆସିନାହିଁ, କିନ୍ତୁ ଏଇ ଅକ୍ଟୋବର ମାସ ଲାଷ୍ଟ ସୁଦ୍ଧା ମୁଁ ଭାବୁଛି କି, ବର୍ତ୍ତମାନ କିଛି ମେଲ୍ ବି ଆସିନାହିଁ, ଅକ୍ଟୋବର ମାସ ଲାଷ୍ଟ ସୁଦ୍ଧା ହୁଏତ ଥମ୍ବନେଲ୍ ଆଡ଼୍ କରିବା ଅପସନ୍ ଅପଡେଟ୍ ହେଇଯାଇଥାଏ। I Hope ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗିଛି ନିଶ୍ଚିତ କମେଣ୍ଟ ମାଧ୍ୟମରେ କହିବେ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଭିଡ଼ିଓ ଫଟାଫଟ ଲାଇକ୍ କରିବେ। ଆଉ ଯଦି ଚ୍ୟାନେଲ୍ ପାଇଁ ନୂଆ ଆସିଥିବେ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ବେଲ୍ ଆଇକନ୍ ନିଶ୍ଚିତ ଅନ୍ କରିବେ।